ଯଦି କେଉଁଠି ପାଣି ଢାଳିଦେଲେ ଛୁଆ ହେଇଯିବ, ତାହେଲେ ନାରୀ ପୁରୁଷର ମିଳନ ପାଇଁ କି କୋଠରୀଟିର ଆବଶ୍ୟକତା ହେବ ନାହିଁ। ଯଦି ପ୍ରକୃତ ସତ୍ୟ ସନାତନ ଧର୍ମକୁ ଆପଣ ଉଜ୍ଜୀବିତ କରିବା ପାଇଁ ଆପଣ ପ୍ରଚେଷ୍ଟା କରୁଥାନ୍ତି, ତାହେଲେ ମୋର ବିନମ୍ର ନିବେଦନ, ଓଡ଼ିଶାରେ ଯେମିତି ପକ୍ଷୀ ଗଣନା କରୁଛନ୍ତି, ହାତୀ ଗଣନା କରୁଛନ୍ତି, କୁମ୍ଭୀର ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ଓଡ଼ିଶାରେ ସେମିତି ସାଧୁସନ୍ଥ ଗଣନା କରନ୍ତୁ। କେତେ ସାଧୁସନ୍ଥ ଅଛନ୍ତି, କିଏ କେଉଁ ପର୍ଯ୍ୟାୟରୁ ଆସିଛି। ଏମିତି ଆମେ ସମସ୍ତେ ଋଷିପୁତ୍ର, କିନ୍ତୁ ଭଣ୍ଡ ଭାଡ଼ୁଆମି କରିକିରି ଏ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ଏମାନେ ଋଷିପୁତ୍ର ହେବା ପାଇଁ ଯୋଗ୍ୟ ନୁହନ୍ତି। ଏମାନେ ଶୈତାନର ପୁତ୍ର। ଏମାନଙ୍କୁ ଲାଇକ୍ ଫର ସରକାର କରିଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ, ଓଡ଼ିଶା। ମୁଁ ପ୍ରଥମରୁ ଆପଣଙ୍କୁ କହି ରଖେ, ଇଏ ହେଉଛି କଳିଯୁଗ, କଲା ଯୁଗ ବୋଲି କୁହାଯାଉଛି, କଳିଯୁଗ ବୋଲି କୁହାଯାଉଛି। କଳିଯୁଗର ଆୟୁ ମାତ୍ର 5125 ବର୍ଷ ଭୋଗ ହୋଇଛି, କିନ୍ତୁ କଳିଯୁଗର ପୂର୍ଣ୍ଣାଙ୍ଗ ଆୟୁ ହେଉଛି 4,32,000 ବର୍ଷ ପଞ୍ଜିକାର ଗଣନା ଅନୁସାରେ। ଯଦି ଦେଖାଯାଏ ତାହେଲେ ଆହୁରି ଲକ୍ଷ ଲକ୍ଷ ବର୍ଷ ରହିଛି, କିନ୍ତୁ କଳି ପୂର୍ଣ୍ଣାଙ୍ଗ ଭୋଗ କରିବ ନାହିଁ, ତା ପୂର୍ବରୁ କଳିଯୁଗ ଶେଷ ହେଇଯିବ। ଏମିତି ଭଣ୍ଡ ଭାଡ଼ୁଆମାନେ ଆସିଲେ ସମାଜକୁ ହେଇଯିବ। ବିବିଧ କ୍ଷେତ୍ରରେ, ବିବିଧ କାର୍ଯ୍ୟରେ, ବିଭିନ୍ନ କାର୍ଯ୍ୟରେ ଲୋକମାନେ ନିୟୋଜିତ ହୋଇଛନ୍ତି। IAS officer ଠାରୁ ଆରମ୍ଭ କରି ଇଞ୍ଜିନିୟର, ଡାକ୍ତର ପର୍ଯ୍ୟନ୍ତ, ସାମ୍ବାଦିକତା ଠାରୁ ଆରମ୍ଭ କରି ଧର୍ମକ୍ଷେତ୍ର ପର୍ଯ୍ୟନ୍ତ। ତେଣୁ ଧର୍ମକ୍ଷେତ୍ରରେ ଯେଉଁ ବାବାମାନେ ଆଜିକାଲି ଜନ୍ମ ନେଇଛନ୍ତି ବା ଛୋଟବେଳୁ ଆସୁଛନ୍ତି, ସେମାନଙ୍କୁ ଗୋଟେ ସଜେଇ ଦିଆଯାଉଛି। ଏଇ ଯେଉଁ ଛୋଟ ପିଲାଟିର ପାଦରେ ତୁଳସୀ ଚଢ଼େଇ ତା ବାପା କାଶୀନାଥ ମିଶ୍ର ବୈକୁଣ୍ଠ ଧାମଟି ସେଠି ତିଆରି କରି, ସରକାରଙ୍କ ଜାଗାରେ କୋଠା ତିଆରି କରି, ଗୁଡ଼ାଏ ଲୋକଙ୍କୁ ମିଛ ସତ କହି କୋଟି କୋଟି ଟଙ୍କା ତାଠାରୁ ହଡ଼ପ କରି ଆଜି ବିଶାଳ ସାମ୍ରାଜ୍ୟ ତିଆରି କରିଥିଲା, ତା'ର ଅଧପତନ ଏଇଠୁ ଆରମ୍ଭ ହୋଇଗଲା। ସେ ସାମ୍ରାଜ୍ୟ ଧ୍ୱଂସ ଏଇଠୁ ଆରମ୍ଭ ହୋଇଗଲା। କାହିଁକି ନା ପାଣ୍ଡବ ପରିଡ଼ା ଯେଉଁ ଲୋକଟି ସେ ଅନୁଷ୍ଠାନର ସଭାପତି ଅଛି, ସିଏ ଗୋଟେ ପାଣି ଢାଳି ଦେବାରୁ ତା'ର ପିଲା ହେଇଗଲା ବୋଲି ଲୋକ କହୁଛନ୍ତି। ଏଇନେ ସାମ୍ବାଦିକମାନେ ମଧ୍ୟ ସେ କଥା ମୋତେ ପଚାରୁଥିଲେ। ମୁଁ ଏ ପ୍ରଶ୍ନ କରିବାକୁ ଚାହେଁ ଆପଣମାନଙ୍କୁ ବି, ଯଦି କେଉଁଠି ପାଣି ଢାଳିଦେଲେ ଛୁଆ ହେଇଯିବ, ତାହେଲେ ନାରୀ ପୁରୁଷର ମିଳନ ପାଇଁ କି କୋଠରୀଟିର ଆବଶ୍ୟକତା ହେବ ନାହିଁ। ତେଣୁ ଏ ଯେଉଁ ସମାଜରେ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି, ତାହେଲେ ଏ ସମାଜକୁ ସୁଧାରିବା ପାଇଁକି ଗୋଟେ ଭରସା ଥାଏ, ଶ୍ରେଷ୍ଠ ଭରସା ଏବଂ ଶେଷ ଭରସା, ଏ ସମାଜକୁ ସାଧୁସନ୍ଥମାନେ ବଞ୍ଚେଇ ଦେବେ। ସଜ୍ଜନ ଠିକ୍, ସାଧୁସନ୍ଥ ପ୍ରକୃତ ଯିଏ ସାଧନା କରିଥିବ, ଗହୀରିତ ସାଧନା କରିଥିବ, ଲୁକାୟିତ ଭାବରେ ଥିବ, ସେ ଲୋକଲୋଚନକୁ ଆସିବ ନାହିଁ। ମୁଁ ଯଦି ମୋର ସାଧନା କ'ଣ ଅଛି ମୋ ଭିତରେ ମୋ ରହିବ, ମୋ ନିଜକୁ ଉଦ୍ଧାର କରିବି ନାହିଁ। ଯଦି କେହି ହାତ ଗଣତି ଲୋକ ଆସିଲେ ତାହେଲେ ସେମାନଙ୍କୁ ମଧ୍ୟ ମାର୍ଗ ଦିଆଯିବ, ତୁମେ କଲେ ମଧ୍ୟ ତୁମେ ସଫଳ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ସିଧାସଳଖ ସାଲଭେସନ୍ ଦେବି ବା ମୁକ୍ତି ଦେବି, ଏକଥା ଅସମ୍ଭବ। ଏଇଭଳି କାଣ୍ଡ କରିକିରି ସେ ପିଲାଟି ଆଜି ଯେଉଁ ରୂପ ନେଇଛି, ଏ ସମାଜରେ ବର୍ତ୍ତମାନ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଅତୀତରେ ସୁରସାରଥୀ ଏମିତି କରିଥିଲେ, ବାନା ବାବେଇ ସେଠି ଧରା ହେଇଥିଲେ। ତେଣୁ ସେଭଳି କିଛି ମୂର୍ଖ ଲୋକ, ମେଣ୍ଢା ଲୋକ, ଯେଉଁମାନେ ବାବାମାନଙ୍କର କଥା ଶୁଣିକିରି ଯାଇ ସେଠି ପହଞ୍ଚି ଯାଉଛନ୍ତି, ମୁଁ ପହଞ୍ଚିଗଲେ ମୋ ଭାଗ କିଛି ପଡ଼ିଯିବ କି, କିଛି ଅର୍ଥ ପଡ଼ିଯିବ କି, ମୁଁ ଗୋଟେ ସାମ୍ରାଜ୍ୟର ମାଲିକ ହେଇଯିବି କି, ଏଇଭଳି ଆଶା ନେଇ ସେମାନେ ଯାଉଛନ୍ତି। ପର ପର୍ଯ୍ୟାୟରେ ପତଙ୍ଗଟି ଯେମିତି ଉଡ଼ି ଉଡ଼ିକିରି ସେତେବେଳେ ଦୀପର ଶିଖା ଉପରେ ମୃତ୍ୟୁବରଣ କରେ, ଏମାନେ ସେମିତି ମରିବାକୁ ସେଠିକି ଯାଉଛନ୍ତି। ସିଏ ମରିବା ପାଇଁ ପ୍ରସ୍ତୁତ ହେଇକି ଆସିଛି, ଏମାନେ ବଞ୍ଚିବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ବଞ୍ଚିବା ପରିବର୍ତ୍ତେ ଏମାନେ ହିଁ ମରିଗଲେ। ବର୍ତ୍ତମାନ ଯେଉଁ ଦେଖାଦେଇଛି, ଛୋଟ ପିଲାଟି ଏଇ ଯେଉଁ କାଣ୍ଡ କରିଛି, ବାଇକ୍ ଚଢ଼ୁଛି, ନାରୀମାନଙ୍କର ଅନ୍ତବସ୍ତ୍ର ତା ଭିତରେ ଠିଆ ହେଇଛି, ବିଶାଳ ସାମ୍ରାଜ୍ୟ କୋଠା ସେଠି ଠିଆ ହେଇଛି, ସେଠି ଗାଲୁଆମି କରୁଥିବା କିଛି ଅନ୍ଧଭକ୍ତମାନେ ରହିକି ପ୍ରଚାର ପ୍ରସାର କରୁଥିଲେ, ସେମାନେ ମଧ୍ୟ ଧରା ହେଇଛନ୍ତି। ତେଣୁ ମୋର ଆପଣମାନଙ୍କ ଜରିଆରେ ବିନମ୍ର ନିବେଦନ, 24 ବର୍ଷ ପରେ ଓଡ଼ିଶାରେ ଗୋଟେ ନୂଆ ସରକାର ଆସିଛି, ସେମାନେ ବି ରାମ ଭକ୍ତ ବୋଲି ଘୋଷଣା କରିକିରି ରାମ ନାମ ନେଇକିରି ସରକାରକୁ ଆସିଛନ୍ତି। ଯଦି ପ୍ରକୃତ ସତ୍ୟ ସନାତନ ଧର୍ମକୁ ଆପଣ ଉଜ୍ଜୀବିତ କରିବା ପାଇଁକି ଆପଣ ପ୍ରଚେଷ୍ଟା କରୁଥାନ୍ତି, ତାହେଲେ ମୋର ବିନମ୍ର ନିବେଦନ, ଓଡ଼ିଶାରେ ଯେମିତି ପକ୍ଷୀ ଗଣନା କରୁଛନ୍ତି, ହାତୀ ଗଣନା କରୁଛନ୍ତି, କୁମ୍ଭୀର ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ଓଡ଼ିଶାରେ ସେମିତି ସାଧୁସନ୍ଥ ଗଣନା କରନ୍ତୁ। କେତେ ସାଧୁସନ୍ଥ ଅଛନ୍ତି, କିଏ କେଉଁ ପର୍ଯ୍ୟାୟରୁ ଆସିଛି। ଅଦିନିଆ ରଥଯାତ୍ରା ପାଇଁ ଗୋଟେ ବିରୋଧ ଲଢ଼େଇ ହେଲା, ତାକୁ ବନ୍ଦ କରାଗଲା। ସେମାନେ ପୁଣି ଅନ୍ୟମାନେ କିଛି ବାହାରିଲେଣି, ଆମେ 12 ମାସରେ 13 12 ଥର ଆମେ ରଥଯାତ୍ରା କରିବୁ। ଲୋକମାନେ ବର୍ତ୍ତମାନ ଗୋଟେ କ'ଣ କି ଧ୍ୱଂସ ହେବା ପାଇଁକି ଯେଉଁ ଯେଉଁ ଲୀଳା ଦରକାର ସେଗୁଡ଼ା ସବୁ ହେଇଗଲାଣି, ତାର ବ୍ୟବସ୍ଥା ମଧ୍ୟ ହେଇଗଲାଣି।
ଆଜ୍ଞା, ଇଏ ତ ଗୋଟେ ଦିନରେ ହେଇନି କି ଗୋଟେ ବର୍ଷରେ ହେଇନି, ଲଗାତାର ବହୁତ ବର୍ଷ ଧରି ସେ କରି ଆସୁଥିଲା। ସେ ତ ପୂର୍ବତନ ସରକାର ବି ଏ ଜିନିଷଟାକୁ ଦେଖିପାରିଥାନ୍ତେ।
ସରକାର ଦେଖି, ସରକାର ଜାଗା ଦେଇଛନ୍ତି, ସରକାର କ'ଣ ଦେଖିନାହାନ୍ତି? କିଛି ଅନ୍ଧଭକ୍ତ ଏମିତି କାର୍ଯ୍ୟ କରନ୍ତି ଏବଂ ୟାର ଅନ୍ତ ହୁଏ କେତେବେଳେ ନା ଯେତେବେଳେ ଶୈତାନମାନଙ୍କର କାମ ସରିଯାଏ, ତାଙ୍କ ପାଖେ ଆଉ ବିଦ୍ୟା ନଥାଏ, ବିଦ୍ୟା ଅପହରଣ ହେଇଯାଏ, ସେତେବେଳେ ସାଧାରଣ ଲୋକଙ୍କ ପ୍ରଚେଷ୍ଟାରେ ସେମାନେ ଧରା ପଡ଼ିଯାଆନ୍ତି। ଧରା ପଡ଼ିଲେ କିଏ ଆବସ୍କେଣ୍ଡେଡ଼ ହେଇଯାଏ, ପଳାୟନ ହେଇଯାଏ, କେହି ଧରା ହୁଅନ୍ତି। ସରକାରଙ୍କର ବର୍ତ୍ତମାନ ଏଇଟା କାମ।
ଏହାଦ୍ୱାରା କୋଉଠି ନା କୋଉଠି ହିନ୍ଦୁ ଧର୍ମ ପ୍ରତି ପ୍ରଶ୍ନ ସୃଷ୍ଟି କରୁନି?
ସନାତନ ଧର୍ମ କୋଟି କୋଟି ବର୍ଷ ତଳର ସନାତନ ଧର୍ମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ଯଦି ଆପଣଙ୍କର ପାର୍ସୀ, ଇସାଇ, ବୁଦ୍ଧିଷ୍ଟ ଏସବୁରେ ଧର୍ମ ହେଇଥାନ୍ତା, ଏତେବେଳକୁ ତାଙ୍କ ଲୋକ ତାକୁ ବାଡ଼େଇକି ମାରି ସାରନ୍ତାଣି। କିନ୍ତୁ ଆମ ସନାତନ ଧର୍ମରେ ଆଜି ପର୍ଯ୍ୟନ୍ତ ଲୋକ ଶୁଣିକିରି ହସୁଛନ୍ତି।
ଶୁଣୁଛନ୍ତି, ଟାହି ଟାପରା ମଧ୍ୟ କରୁଛନ୍ତି। ଆମମାନଙ୍କୁ ଦେଖିଲେ ମଧ୍ୟ ଟାହି ଟାପରା କରୁଛନ୍ତି। ଏଇନେ ଗୋଟେ ସୈତାନ ଗଲା, ମୋତେ ଦେଖିଦେଇ କହିଦେଇ ପଳେଇଲା, ଆସି ବାଇଟ୍ ଦିଏ ଏଇଠି। ସେ ବି ବାଇଟ୍ ଦିଏ, କିନ୍ତୁ ମୋତେ ଦେଖିଦେଇ ଗଲା, ଏ ସେ ବାବାରେ ହୁସିଆରି ରହ। ଆଜ୍ଞା, ଆପଣମାନେ ସମସ୍ତେ ଆମେ ଆପଣମାନେ ଯଦି ଦେଖିବେ, ଆମେ ସମସ୍ତେ ହେଉଛେ ଋଷିପୁତ୍ର। ଆପଣମାନଙ୍କୁ ଯେତେବେଳେ ବାପା ମାଆଙ୍କର ପିଣ୍ଡଦାନ ଦେବାକୁ ଯାଆନ୍ତି, ସେତେବେଳେ ଆପଣଙ୍କର ଗୋଟେ ଗୋତ୍ର ପଚରାଯାଏ। ଯାହାର ଗୋତ୍ର ଥିବ ସେ ସେଇ ଋଷିଙ୍କର ବଂଶଧର ହେଇଥିବ। କେହି କହନ୍ତି ଆମର ଗୌତମ ଋଷି, କେହି କହନ୍ତି ଭରଦ୍ୱାଜ ମୁନିଙ୍କର। ଏମିତି ଆମେ ସମସ୍ତେ ଋଷିପୁତ୍ର। କିନ୍ତୁ ଭଣ୍ଡ ଭାଡ଼ୁଆମି କରିକିରି ଏ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ଏମାନେ ଋଷିପୁତ୍ର ହେବା ପାଇଁ ଯୋଗ୍ୟ ନୁହନ୍ତି। ଏମାନେ ଶୈତାନର ପୁତ୍ର। ଏମାନଙ୍କୁ ଲାଇଫର ସରକାର କରିଦିଅନ୍ତୁ ଏବଂ ଆଗାମୀ ଦିନରେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଗୋଟେ ପ୍ରଚେଷ୍ଟା କରାଯାଉ। ଲିଖିତ ଆକାରରେ ଆଉ ସରକାରକୁ ଦେବା ଦରକାର ନାହିଁ। ଗଣମାଧ୍ୟମରେ ବିଛାଡ଼ି ହେଇଗଲାଣି, ସବୁ ପତ୍ରପତ୍ରିକାରେ ବାହାରି ସାରିଲାଣି। ପିଲାଟି କୁଆଡ଼େ କଲିକତା ଯାଇକି ସିଆଡ଼େ ଆବସ୍କେଣ୍ଡେଡ଼ ହେଇଗଲାଣି। ବାପା କହୁଛି ମୁଁ ଭଗବାନ କହୁନଥିଲି ଲୁଚେଇକିରି, ଏବେ ଲୋକମାନେ ତାକୁ କହୁଛନ୍ତି। ପାଣ୍ଡବ ପରିଡ଼ା ଧରା ହେଲା ପରେ ମଧ୍ୟ ଗାଲୁଆମି କରୁଛି। ଏସବୁର ଅବସାନ ଘଟିବ। ଅବସାନ ଘଟିବାଟା ଥୟ। ସତ୍ୟ ସନାତନ ଧର୍ମ ଯୁଗେ ଯୁଗେ ଉଜ୍ଜୀବିତ ହେଇଛି, ଉଜ୍ଜୀବିତ ହେଇକି ରହିବ। ସେଥିରେ
ଓଡ଼ିଶାରେ କ'ଣ ପାଇଁ ଗୋଟିଏ ପରେ ଗୋଟିଏ ଏପରି ବାବା ସବୁ
କେବଳ ଓଡ଼ିଶାରେ ନୁହନ୍ତି ଆଜ୍ଞା, ଭାରତବର୍ଷରେ। ଆମେ ଓଡ଼ିଶାରେ ଅଛୁ, ଓଡ଼ିଶାରେ ଦେଖୁଛୁ। ଭାରତବର୍ଷ ମୁଁ ବୁଲୁଛି, ସମଗ୍ର ଭାରତବର୍ଷରେ ଏମିତିଆ ଭଣ୍ଡ ବାଡ଼ୁଆ ଧରା ହେଉଛନ୍ତି। କିନ୍ତୁ ତାଙ୍କ ସରକାର କ'ଣ କ'ଣ ଷ୍ଟେପ୍ ନେଉଛି ସେଠି ଆପଣମାନେ ଦେଖିନାହାନ୍ତି। ଏଠି ସରକାର କିଛି ଷ୍ଟେପ୍ ନେଉନାହାନ୍ତି। ସୁର ସାରଥୀ ପରେ ଯଦି ଗୋଟେ ଆଜେଣ୍ଡା ଆସିଥାନ୍ତା, ଆପଣ ସାଧୁଟିଏ ହେଲେ, ସନ୍ଥଟିଏ ହେଲେ ଏଇ ମାର୍ଗ ଦେଇ ଯିବାକୁ ପଡ଼ିବ, ଏଇ ମାର୍ଗ ଦେଇ ଗଲେ ଆପଣ ଶିଖରରେ ପହଞ୍ଚିବେ, ସେଭଳି କିଛି ନୀତି ନିୟମ ଆମର ଏଠି ନାହିଁ। ଯାହାଫଳରେ ଜଣେ ବାବା, ଆତ୍ମଘୋଷିତ ବାବା, ନିଜକୁ ଜଗନ୍ନାଥ ବୋଲି କହି, ନିଜକୁ ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଛି ବୋଲି କହି ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି। ବାବା ଯାଉଛନ୍ତି ଠାକୁରଙ୍କୁ ଦେଖା କରିବା ପାଇଁ। ଆରେ କି ବାବା ସେ ଯାଉଛନ୍ତି? ହଜାର ହଜାର ଲକ୍ଷ ଲକ୍ଷ ସାଧୁ ସନ୍ଥ ଆସୁଛନ୍ତି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ସିଏ କେଉଁ ବାବା ଯେ ସିଏ ଗୋଟେ ଯାଉଥିଲେ, ତୁମ କାନ୍ଧରେ ବୋଝ ହେଇଗଲେ, ତୁମେ ପୁଣି ତାକୁ ପାଣ୍ଡବ ପରିଡ଼ା ପ୍ରଚାର ପ୍ରସାର କଲ। ମୁଁ ତିନି ପାହାଚ ପରେ ଆଉ ସେ ପିଲାକୁ ନେଇପାରିଲି ନାହିଁ। ଯାହା ବାବା କହୁଛନ୍ତି ତାହା ହେଉଛି। ଆରେ ବାବା କହିଦେଲେ ଯଦି ମଣିଷ ମରିଯାଆନ୍ତା, ତାହେଲେ ଯମ ଚିତ୍ରଗୁପ୍ତ ତାଙ୍କ ଦସ୍ତାବିଜ କୁଆଡ଼େ ଲୁଚେଇ ଦିଅନ୍ତେ, ଆଉ ଯମଙ୍କର ଆବଶ୍ୟକତା ପଡ଼ନ୍ତା ନାହିଁ।